ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ସେପ୍ଟେମ୍ବର 19 ତାରିଖ ରବିବାର। ମୁଁ ଆର୍ୟା ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ହୀରାକୁଦ ଜଳଭଣ୍ଡାରରେ 18ଟି ଗେଟ୍ ଖୋଲାଗଲା, ବନ୍ୟାର ଆଶଙ୍କା ମଧ୍ୟ ଟଳିଲା। ଉପର ମୁଣ୍ଡରୁ ବର୍ଷା କମିବାରୁ ହୀରାକୁଦ ଜଳଭଣ୍ଡାରକୁ ନେଇ ବନ୍ୟା ଜଳ ପ୍ରବାହ କମିବାରେ ଲାଗିଅଛି। ଫଳରେ ହୀରାକୁଦ ଜଳଭଣ୍ଡାରର ଗେଟ୍ ପର୍ଯ୍ୟାୟକ୍ରମେ ବନ୍ଦ କରାଯାଇ ବର୍ତ୍ତମାନ 18ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଅଛି। ଜଳଭଣ୍ଡାର ମଧ୍ୟକୁ 3,37,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 3,23,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଅଛି। ଏଭଳି ବନ୍ୟା ଜଳ ପ୍ରବାହ କମିଲେ ଆହୁରି ଗେଟ୍ ବନ୍ଦ ହେବାର ସମ୍ଭାବନା ରହିଛି। 28ଟି ଖୋଲାଯାଇ ବନ୍ୟା ଜଳ ନିଷ୍କାସନ କରାଯାଉଅଛି। ପରବର୍ତ୍ତୀ ଖବର, ପୁରୁଣା ନୋଟ୍ ବିକ୍ରି କରି ହୋଇପାରିବେ ରାତାରାତି ଲକ୍ଷପତି। ତେବେ ଗତ କିଛି ମାସ ମଧ୍ୟରେ ପୁରୁଣା ବିରଳ ତଥା ସଂଗ୍ରହଯୋଗ୍ୟ ନୋଟର ଚାହିଦା ବହୁଗୁଣିତ ହୋଇଅଛି। ସଂଗ୍ରହକାରୀମାନେ ବର୍ତ୍ତମାନ ବହୁ ମୂଲ୍ୟରେ ସଂଗ୍ରହଯୋଗ୍ୟ ନୋଟ୍ ଏବଂ ମୁଦ୍ରା କିଣିବାକୁ ଆଗ୍ରହ ଦେଖାଉଛନ୍ତି। କେତେକ ବିରଳ ମୁଦ୍ରା ଏବଂ ନୋଟ୍ ମଧ୍ୟ ଅନଲାଇନରେ ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି ହୋଇଅଛି। 786 କ୍ରମିକ ସଂଖ୍ୟା ଥିବା ଯେଉଁ ନୋଟକୁ ବିକ୍ରି କରି ଆପଣ ମଧ୍ୟ ଲକ୍ଷପତି ହୋଇପାରନ୍ତି। ଅର୍ଥାତ୍ ପୁରୁଣା ଯେଉଁ ନୋଟ୍ ଉପରେ 786 ନମ୍ବର ଲେଖାଯାଇଥିବ, ତାକୁ ଅନଲାଇନରେ ନିଲାମ କରିବା ଦ୍ୱାରା 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବେ। ବର୍ଷ ବର୍ଷ ଧରି ସର୍ବଦା ସଂଗ୍ରହଯୋଗ୍ୟ ରହିଆସିଅଛି। ତେବେ 786 ସଂଖ୍ୟାଟି ଇସଲାମ ଧର୍ମାବଲମ୍ବୀ ପାଇଁ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ପରବର୍ତ୍ତୀ ଖବର, ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ପହଞ୍ଚିଲା 115ଟି ଦେଶର ପାଣି। ତେବେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ଶନିବାର 115ଟି ଦେଶର ପବିତ୍ର ପାଣି ଏଠାରେ ପହଞ୍ଚିଅଛି। Australia, Bangladesh, Afghanistan, Canada, Cambodia, Germany ଓ ଇଟାଲୀ ପରି ଦେଶର ପାଣି ଏଥିରେ ସାମିଲ ରହିଅଛି। ରକ୍ଷାମନ୍ତ୍ରୀ ଏହି ଅବସରରେ କହିଅଛନ୍ତି ଯେ ରାମଲାଲାଙ୍କ ଜଳାଭିଷେକ ସାରା ବିଶ୍ୱର ପାଣି ପହଞ୍ଚିବା କଥା। ଆମ ମୁନି ଋଷିମାନେ ସମଗ୍ର ବିଶ୍ୱକୁ ଗୋଟିଏ ପରିବାର ବୋଲି ଭାବୁଥିଲେ। ଭାରତ କେବେ ବି ଅହିଂସାକୁ ସମର୍ଥନ କରେ ନାହିଁ। ସବୁକିଛି ଜାଣି ବି ଆମେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରିଥିଲୁ। ଜାତି ଧର୍ମକୁ ଆଧାର କରି ଭାରତକୁ କେହି ବାଣ୍ଟି ପାରିବେ ନାହିଁ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କ ବଳିବାମନ ବେଶ ଅନୁଷ୍ଠିତ। ତେବେ ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କ ବଳିବାମନ ବେଶ ଅନୁଷ୍ଠିତ ହୋଇଅଛି। ବାମନ ରୂପୀ ବାଳକ ବେଶରେ ମହାପ୍ରଭୁ ରତ୍ନ ସିଂହାସନରେ ଦର୍ଶନ ଦେଇଥିଲେ। ବଡ଼ ଠାକୁର ବଳଭଦ୍ର ରାଜବେଶ ଧାରଣ କରିଥିଲେ। ଶ୍ରୀମନ୍ଦିରରେ ଦ୍ୱିପହର ଧୂପ ସରିବା ପରେ ଶ୍ରୀ ଜଗନ୍ନାଥଙ୍କୁ ବାମନ ରୂପରେ ଦେଖିବା ପାଇଁ ବେଶ ଆକୃଷ୍ଟିତ ହୋଇଥିଲେ। ଶ୍ରୀଅଙ୍ଗରେ ସ୍ୱର୍ଣ୍ଣ ଅଳଙ୍କାର ଭବିଷ୍ୟତ ମଧ୍ୟ କରାଯାଇଥିଲା। ଏହି ବେଶ ପାଇଁ ଦରଜି ସେବକମାନେ ପରିଧେୟ ଓ ଫୁଲ ଦାସୀମାନେ ମାଳା, ଚନ୍ଦ୍ରିକା, କୁଣ୍ଡଳ ଓ ପଦକ ତିଆରି କରି ଯୋଗାଇଥିଲେ। ପରବର୍ତ୍ତୀ ଖବର, ହାତୀ ପାଇଁ ଗଲା ଜୀବନ। ଏବେ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବନାଞ୍ଚଳରେ ହାତୀ ଆତଙ୍କ ଥମିବାର ନାଁ ଧରୁନି। ପୁଣି ହାତୀ ପାଇଁ ଜଣେ ବାଳକଙ୍କ ଜୀବନ ଯାଇଅଛି। ମୃତକ ହେଲେ ରାସଗୋବିନ୍ଦପୁର ଥାନା ଅଧୀନ ନଳଗଜା ପଞ୍ଚାୟତ ଉପର ମଧୁରିଆ ଗ୍ରାମର ଫାତାଇ ମୁର୍ମୁ ପୁଅ ଚନ୍ଦନ। ମିଳିଥିବା ସୂଚନା ଅନୁଯାୟୀ, ଶୁକ୍ରବାର ବିଳମ୍ବିତ ରାତିରେ ଦୁଇଟି ହାତୀ ଖାଦ୍ୟ ଅନ୍ୱେଷଣରେ ଉପର ମଧୁରିଆ ଗ୍ରାମରେ ପଶିଥିଲେ। ପରେ ହାତୀ ଦ୍ୱୟ ଫାତାଇଙ୍କ ଘର କାନ୍ଥ ଭାଙ୍ଗି ଦେଇଥିଲେ। ଏହା ଜାଣି ଫାତାଇ ତାଙ୍କ ସ୍ତ୍ରୀ ଭୟରେ ବାହାରକୁ ଦୌଡ଼ି ପଳାଇ ଆସିଥିଲେ। ହେଲେ ଚନ୍ଦନ କାନ୍ଥ ତଳେ ଚାପି ହୋଇ ଘର ଭିତରେ ରହିଯାଇଥିଲେ। ହାତୀକୁ ଘଉଡ଼ାଇ ଦେଖିଲା ବେଳକୁ ଚନ୍ଦନଙ୍କ ମୃତ୍ୟୁ ହୋଇଯାଇଥିଲା। ଖବର ପାଇ ବନ ବିଭାଗ ସହ ପୋଲିସ କର୍ମଚାରୀ ପହଞ୍ଚି ମୃତଦେହ ଜବତ କରିଥିଲେ। ମୃତଦେହ ବ୍ୟବଚ୍ଛେଦ ପାଇଁ ମେଡିକାଲକୁ ପଠାଯାଇଅଛି। ପରବର୍ତ୍ତୀ ଖବର, ଆଜି ରାଜ୍ୟରୁ ସୁସ୍ଥ ହେଲେ ଆଉ 756 କରୋନା ଆକ୍ରାନ୍ତ, ଖୋର୍ଦ୍ଧାରୁ ସର୍ବାଧିକ ଅଧିକ। ତେବେ ଆଜି ରାଜ୍ୟରୁ ଆଉ 756 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ସୂଚନା ଦେଇଅଛି। ଆଜି ସର୍ବାଧିକ ଖୋର୍ଦ୍ଧାରୁ 322, କଟକରୁ 114, ଯାଜପୁରରୁ 33, ମୟୂରଭଞ୍ଜରୁ 31, ଜଗତସିଂହପୁରରୁ 24, ବାଲେଶ୍ୱରରୁ 17, ପୁରୀରୁ 17, ଭଦ୍ରକରୁ 14, ଢେଙ୍କାନାଳରୁ 13, ସମ୍ବଲପୁରରୁ 13, ସୁନ୍ଦରଗଡ଼ରୁ 13, ବୌଦ୍ଧରୁ 12, ନୟାଗଡ଼ରୁ 11, କେନ୍ଦ୍ରାପଡ଼ାରୁ 8, କୋରାପୁଟରୁ 6, ନୂଆଗଡ଼ରୁ 5, ଦେବଗଡ଼ରୁ 5, ଗଞ୍ଜାମରୁ 5, କେନ୍ଦୁଝରରୁ 4, ବରଗଡ଼ରୁ 3, ଝାରସୁଗୁଡ଼ାରୁ 2, ନବରଙ୍ଗପୁରରୁ 2, ରାୟଗଡ଼ାରୁ 2, କଳାହାଣ୍ଡିରୁ 1, କନ୍ଧମାଳରୁ 1, ମାଲକାନଗିରିରୁ 1, ନୂଆପଡ଼ାରୁ 1 ଏବଂ ଟେଷ୍ଟ ପୁଲରୁ 76 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ପରବର୍ତ୍ତୀ ଖବର, ପ୍ରବଳ ବର୍ଷା ନେଇ ଉତ୍ତର ଓଡ଼ିଶାର ତିନୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି।
ତେବେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବା ବେଳେ ଆସନ୍ତା 12 ଘଣ୍ଟା ମଧ୍ୟରେ ଏହା ଓଡ଼ିଶା ଉପକୂଳ ଆଡ଼କୁ ଗତି କରିବ। ଏହା ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ତିନୋଟି ଜିଲ୍ଲା ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜରେ ପ୍ରବଳ ବର୍ଷା ଅନୁଭୂତ ହେବ। ଏଥିପାଇଁ ଏହି ତିନୋଟି ଜିଲ୍ଲାର ଆଞ୍ଚଳିକ ପାଣିପାଗ କେନ୍ଦ୍ର ୟେଲୋ ଆଲର୍ଟ ଜାରି କରିଅଛି। ଏହି ଲଘୁଚାପ ପ୍ରଭାବରେ 10ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ଆଶଙ୍କା ରହିଅଛି। ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ହୋଇଥିବା ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, କଟକ, ଢେଙ୍କାନାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି ଓ କୋରାପୁଟ। ପରବର୍ତ୍ତୀ ଖବର, ପୁଣି ଆଧାର ପାନ୍ ଲିଙ୍କର ଅବଧି ବଢ଼ାଇଲେ କେନ୍ଦ୍ର ସରକାର। ଏବେ ଆପଣ ଆଧାର ସହ ପାନ୍ ସଂଯୋଗ କରିନାହାନ୍ତି କି? ଯଦି ନା, ତେବେ ଆପଣଙ୍କ ଲାଗି ଏହା ବହୁତ ବଡ଼ ଖବର। କାରଣ ପୁଣି ଥରେ ଆଧାର ପାନ୍ ସଂଯୋଗ ଯୋଡ଼ିବାକୁ ବଢ଼ାଇଛନ୍ତି କେନ୍ଦ୍ର ସରକାର। ଆହୁରି 6 ମାସ ପର୍ଯ୍ୟନ୍ତ ଏହି ତାରିଖକୁ ବଢ଼ାଇ ଦେଇଛନ୍ତି କେନ୍ଦ୍ର ସରକାର। 2022 ମାର୍ଚ୍ଚ ପର୍ଯ୍ୟନ୍ତ ସମୟ ରହିଅଛି। ଯଦି ଆପଣ ଆଧାର ସହ ପାନ୍କୁ ଯୋଡ଼ି ନାହାନ୍ତି, ତେବେ ଏହି ସମୟ ମଧ୍ୟରେ ଯୋଡ଼ିବା ଲାଗି ସରକାରଙ୍କ ପକ୍ଷରୁ ପରାମର୍ଶ ଦିଆଯାଇଅଛି। ପୂର୍ବରୁ ସେପ୍ଟେମ୍ବର 30 ତାରିଖ ସୁଦ୍ଧା ଆଧାର ସହ ପାନ୍ ଯୋଡ଼ିବାକୁ ସରକାର ସମୟ ଦେଇଥିଲେ। କିନ୍ତୁ ଏବେ ବି ଦେଶରେ ଅନେକ ଲୋକ ନିଜର ଆଧାର କାର୍ଡ ସହ ପାନ୍ କାର୍ଡକୁ ଯୋଡ଼ି ନାହାନ୍ତି। ଏହା ସହ କରୋନାର ଦ୍ୱିତୀୟ ଲହରରେ ଏହି କାମ ଗୋଟିଏ ପ୍ରକାର ବନ୍ଦ ହୋଇଥିବା କହିଲେ ଅତ୍ୟୁକ୍ତି ହେବ ନାହିଁ। ପରବର୍ତ୍ତୀ ଖବର, 20 ତାରିଖରୁ ସିଟିଇଟି ପାଇଁ ଆବେଦନ ଆରମ୍ଭ। ଏବେ ପ୍ରଥମ ଥର ପାଇଁ ଅନଲାଇନ୍ ମୋଡ୍ରେ ହେବ ପରୀକ୍ଷା। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ଡିସେମ୍ବର 16 2021, 13 ଜାନୁଆରୀ 2022 ମଧ୍ୟରେ ସିଟିବିଟି ମାଧ୍ୟମରେ ସିଟିଇଟି ପରୀକ୍ଷା ଆୟୋଜନ କରିବ। ସିବିଏସ୍ଇ ଦ୍ୱାରା ଅନଲାଇନ୍ ମୋଡ୍ରେ ସେଣ୍ଟ୍ରାଲ ଟିଚର ଏଲିଜିବିଲିଟି ଟେଷ୍ଟ ପରୀକ୍ଷା କରାଯିବ। ଏବେ ଏଯାଏ ପରୀକ୍ଷା ଅଫଲାଇନ୍ରେ ହେଉଥିଲା। ସମଗ୍ର ଦେଶରେ ସିଟିଇଟି ପରୀକ୍ଷା ପାଇଁ 20ଟି ଭାଷାରେ ହେବ ବୋଲି ଜଣାପଡ଼ିଅଛି। ପରୀକ୍ଷା ସମ୍ପର୍କରେ ବିସ୍ତୃତ ବିବରଣୀ ପାଇଁ ସିଟିଇଟି ଅଫିସିଆଲ ୱେବସାଇଟ୍ ctet.nic.inରେ ସେପ୍ଟେମ୍ବର 20ରୁ ଉପଲବ୍ଧ ହେବ। ପରବର୍ତ୍ତୀ ଖବର, ତେବେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବିଶ୍ୱକର୍ମା ପୂଜା ଆୟୋଜିତ ହୋଇଅଛି। ଏବେ ହାଟଡିହି ବ୍ଲକ ବିଭିନ୍ନ ସ୍ଥାନରେ ଦେବଶିଳ୍ପୀ ବିଶ୍ୱକର୍ମା ପୂଜା ମହାସମାରୋହରେ ପାଳିତ ହୋଇଯାଇଅଛି। ହାଟଡିହି ଦମକଳ କେନ୍ଦ୍ର ଛେନାପଦି ଛକସ୍ଥିତ ବିଭିନ୍ନ ଗ୍ୟାରେଜ, ସଡ଼ା ଲକ୍ଷ୍ମୀନାରାୟଣ ରାଇସ୍ ମିଲ୍, ମା ମାଧେଇ ରାଇସ୍ ମିଲ୍, ବଞ୍ଚକ ଓଡ଼ିଶା ମୋଟର ଚାଳକ ସଂଘ ଛେନାପଦି ଶାଖା ପ୍ରଭୃତି ସ୍ଥାନରେ ଦେବାଶିଳ୍ପୀ ବିଶ୍ୱକର୍ମା ମୂର୍ତ୍ତି ସ୍ଥାପନ କରାଯାଇ ପୂଜାର୍ଚ୍ଚନା କରିବା ସହ ବିଭିନ୍ନ ଦୋକାନ, ଗ୍ୟାରେଜମାନଙ୍କରେ ବିଶ୍ୱକର୍ମା ପୂଜା କରାଯାଉଅଛି। ପରବର୍ତ୍ତୀ ଖବର, ସେପ୍ଟେମ୍ବର 20 ତାରିଖରୁ +3ର ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆରମ୍ଭ। ଏବେ ସେପ୍ଟେମ୍ବର 20 ତାରିଖରୁ +3 ୟୁଜି ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ଅଫଲାଇନ୍ ପାଠପଢ଼ା ଆରମ୍ଭ ହେବ। ଉଭୟ +3 ଦ୍ୱିତୀୟ ବର୍ଷ ଏବଂ ବିଭିନ୍ନ 4 ବର୍ଷିଆ ୟୁଜି ପାଠ୍ୟକ୍ରମ ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ଶ୍ରେଣୀଗୃହରେ ପାଠପଢ଼ା ଆରମ୍ଭ କରାଯିବ। କରୋନା ସ୍ଥିତିରେ ଉନ୍ନତି ଆସିଥିବାରୁ ଶ୍ରେଣୀଗୃହ ପାଠପଢ଼ା ଆରମ୍ଭ କରାଯିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସରକାର ଜାରି କରିଥିବା କୋଭିଡ ନିୟମାବଳୀ ଅନୁପାଳନ ପୂର୍ବକ ସାମାଜିକ ଦୂରତା ରକ୍ଷା କରିବା, ମାସ୍କ ପିନ୍ଧିବା ଏବଂ ସାନିଟାଇଜେସନ ଉପରେ କଡ଼ାକଡ଼ି ପଦକ୍ଷେପ ନେବାକୁ କୁହାଯାଇଅଛି। କଣ୍ଟେନମେଣ୍ଟ ଜୋନ୍ ଛାତ୍ରଛାତ୍ରୀ ଓ ଅଧ୍ୟାପକ ଅଧ୍ୟାପିକା କଲେଜ ଆସିବେ ନାହିଁ। କ୍ୟାମ୍ପସ ମଧ୍ୟରେ କେହି ଛେପ ପକାଇବେ ନାହିଁ। ଏନେଇ ସବୁ କୁଳପତି ଏବଂ ଅଧ୍ୟକ୍ଷମାନଙ୍କୁ ଉଚ୍ଚଶିକ୍ଷା ସଚିବ ଚିଠି ଲେଖି ଜଣାଇଛନ୍ତି। ପରବର୍ତ୍ତୀ ଖବର, ଡ୍ରୋନ୍ ଆକ୍ରମଣର ମୁକାବିଲା ପାଇଁ ଭାରତୀୟ ସେନା ପ୍ରସ୍ତୁତ। ଏବେ ପଡ଼ୋଶୀ ଦେଶ, ବିଶେଷ କରି ପାକିସ୍ତାନ ପକ୍ଷରୁ ଏଲ୍ଓସିରେ କରାଯାଉଥିବା ଡ୍ରୋନ୍ ଆକ୍ରମଣର ମୁକାବିଲା ପାଇଁ ଭାରତୀୟ ସେନା ପ୍ରସ୍ତୁତ ଆରମ୍ଭ କରିଦେଇଅଛି। ଡ୍ରୋନ୍ ଆକ୍ରମଣର ମୁକାବିଲା ପାଇଁ ଜାମ୍ମୁ ଏବଂ କାଶ୍ମୀରରେ ଲାଇଟ୍ ଇନଫାଣ୍ଟ୍ରିର 460 ଯବାନଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯିବ। ଶନିବାର ଜାମ୍ମୁର କେଏଜେଏଲ୍ଆଇ ରେଜିମେଣ୍ଟରେ କର୍ଣ୍ଣେଲ ଲେଫ୍ଟନାଣ୍ଟ ଜେନେରାଲ ଏମ୍.କେ. ଦାସ ଏହା କହିଛନ୍ତି। ଡ୍ରୋନ୍ ଆକ୍ରମଣର ମୁକାବିଲା ଏବଂ ଏହାକୁ କିପରି ଗୁଳି କରି ଖସାଇଯିବ, ଏନେଇ ଏଥିରେ ପ୍ରଶିକ୍ଷଣ ଦିଆଯିବ। ବିଜ୍ଞାନ, ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ମୁକାବିଲା, ସାଇବର ସୁରକ୍ଷା ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ସମୟରେ ଉପନୀତ ହୋଇଅଛି ବୋଲି ଦାସ କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଟିକାକରଣ ଅଭିଯାନର ମନ୍ଥର ଗତି, ଦ୍ୱିତୀୟ ଡୋଜ୍ ପାଇଁ ଆସୁନାହାନ୍ତି ଲୋକ। ଏବେ ରାଜ୍ୟରେ କୋଭିଡ-19 ଟିକାକରଣ ଅଭିଯାନର ମନ୍ଥର ଗତି କରୁଅଛି। ପ୍ରଥମ ଡୋଜ୍ ନେବା ପରେ ଲୋକ ଦ୍ୱିତୀୟ ଡୋଜ୍ ପାଇଁ ଆସୁନାହାନ୍ତି, ଯେଉଁ କାରଣରୁ ରାଜ୍ୟରେ ଏ ଅଭିଯାନ ମନ୍ଥର ଗତି କରୁଅଛି। ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 2 କୋଟିରୁ ଅଧିକ ଲୋକ ଟିକାକରଣ ପ୍ରଥମ ଡୋଜ୍ ଦିଆଯାଇଥିବା ବେଳେ ଉଭୟ ଡୋଜ୍ ନେଇଥିବା ଲୋକଙ୍କ ସଂଖ୍ୟା ମାତ୍ର 69.8 ଲକ୍ଷ ଅଟେ ଏବଂ ବର୍ତ୍ତମାନ ସୁଦ୍ଧା ଆଉ 28 ଲକ୍ଷ ଲୋକ ଦ୍ୱିତୀୟ ଡୋଜ୍ ନେବା ଉଚିତ। ରାଜ୍ୟରେ କେତେକ ଅଞ୍ଚଳରେ, ବିଶେଷ କରି ଆଦିବାସୀ ଅଞ୍ଚଳରେ ଟିକାକରଣ ଦ୍ୱିତୀୟ ଡୋଜ୍ର ଗତି ମନ୍ଥର ରହିଅଛି। ଏନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଯୁକ୍ତ 3 ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ଲାଗି ଆରମ୍ଭ ହେବ ଶ୍ରେଣୀଗୃହ ପାଠପଢ଼ା।
ଯୁକ୍ତ 3 ପ୍ରଥମ ବର୍ଷ ଛାତ୍ରଛାତ୍ରୀ ଲାଗି ଆସନ୍ତା 20 ତାରିଖରୁ ଶ୍ରେଣୀଗୃହ ପାଠପଢ଼ା ଆରମ୍ଭ ହେବ। କଲେଜ ଓ ବିଶ୍ୱବିଦ୍ୟାଳୟ ଖୋଲିବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଅଛି। ରାଜ୍ୟରେ କରୋନା ସଂକ୍ରମଣ ମାମଲା ହ୍ରାସ ପରେ ଏହି ନିଷ୍ପତ୍ତି ନିଆଯାଇଅଛି। କୋଭିଡ କଟକଣା ମଧ୍ୟରେ 19 ତାରିଖଠାରୁ ହଷ୍ଟେଲ ଖୋଲିବ। କରୋନା ଗାଇଡଲାଇନ ମାନି ଶ୍ରେଣୀଗୃହ ଶିକ୍ଷାଦାନ କରାଯିବ। ଏଥିପାଇଁ ଗାଇଡଲାଇନ ଜାରି ହୋଇଅଛି। କଣ୍ଟେନମେଣ୍ଟ ଜୋନ୍ରେ ରହୁଥିବା ଅଧ୍ୟାପକ, କର୍ମଚାରୀ କିମ୍ବା ଛାତ୍ରଛାତ୍ରୀ କେହି କଲେଜ କି ବିଶ୍ୱବିଦ୍ୟାଳୟ ଆସିବେ ନାହିଁ। କ୍ୟାମ୍ପସ ଓ ଶ୍ରେଣୀଗୃହରେ ସମସ୍ତଙ୍କୁ ମାସ୍କ ପିନ୍ଧିବାକୁ ପଡ଼ିବ। ନିୟମିତ ବ୍ୟବଧାନରେ ହାତ ଧୋଇବା କିମ୍ବା ସାନିଟାଇଜ ମଧ୍ୟ କରିବେ। ପରବର୍ତ୍ତୀ ଖବର, ରାଜ୍ୟରେ ଶେଷ 24 ଘଣ୍ଟାରେ ଚିହ୍ନଟ ହେଲେ 695 କୋଭିଡ ପଜିଟିଭ। ଏବେ ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତ ସଂଖ୍ୟା ଧୀରେ ଧୀରେ କମୁଅଛି। ଗତ 24 ଘଣ୍ଟା ମଧ୍ୟରେ 695 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟର ମୋଟ କରୋନା ସଂକ୍ରମିତ ସଂଖ୍ୟା 1019621ରେ ପହଞ୍ଚିଅଛି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତ ମଧ୍ୟରୁ 401 ଜଣ କ୍ୱାରେଣ୍ଟାଇନରେ ଥିବାବେଳେ 294 ଜଣ ଲୋକାଲ କେସ୍ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତ ମଧ୍ୟରେ 18 ବର୍ଷରୁ କମ୍ ବୟସରେ 83 ଜଣ ପଜିଟିଭ ରହିଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତ ମଧ୍ୟରୁ ଅନୁଗୁଳ ଜିଲ୍ଲାରୁ 6 ଜଣ, ବାଲେଶ୍ୱର ଜିଲ୍ଲାରୁ 30 ଜଣ, ଭଦ୍ରକ ଜିଲ୍ଲାରୁ 13 ଜଣ, କଟକ ଜିଲ୍ଲାରୁ 90 ଜଣ, ଦେବଗଡ଼ ଜିଲ୍ଲାରୁ ଜଣେ, ଢେଙ୍କାନାଳ ଜିଲ୍ଲାରୁ 4 ଜଣ, ଗଜପତି ଜିଲ୍ଲାରୁ 2 ଜଣ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, 20 ତାରିଖରୁ ୟୁଜି କ୍ଲାସରୁମ୍ ପାଠପଢ଼ା। ଏବେ ସେପ୍ଟେମ୍ବର 20ରୁ ୟୁଜି ଦ୍ୱିତୀୟ ବର୍ଷ ପିଲାଙ୍କ କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହେବ। ଉଭୟ ୟୁଜି 3 ବର୍ଷ ଓ 4 ବର୍ଷ ପାଠ୍ୟକ୍ରମ 2 ବର୍ଷ ପିଲାଙ୍କ କ୍ଲାସ୍ ହେବ। କରୋନା ସ୍ଥିତିରେ ଉନ୍ନତି ଆସିଥିବାରୁ କ୍ଲାସରୁମ୍ ପାଠପଢ଼ା ନିଷ୍ପତ୍ତି ହୋଇଅଛି। ଏନେଇ ସବୁ ଭିସି ଓ କଲେଜ ମଧ୍ୟରୁ ଉଚ୍ଚଶିକ୍ଷା ସଚିବ ଚିଠି କରିଛନ୍ତି। କ୍ଲାସରୁମ୍ ପାଠପଢ଼ା ନେଇ ଗାଇଡଲାଇନ୍ ଜାରି କରିଛି ବିଭାଗ। କଣ୍ଟେନମେଣ୍ଟ ଜୋନ୍ର ପିଲା ଓ ଶିକ୍ଷକ କଲେଜ ଆସିବା ମନା କରାଯାଇଅଛି। ମାସ୍କ, ସାମାଜିକ ଦୂରତ୍ୱ ପାଳନ, କ୍ୟାମ୍ପସରେ ଛେପ ପକାଇବା ମନା କରାଯାଇଅଛି। ଜରୁରୀ ସ୍ଥିତି ପାଇଁ ସବୁ ଶିକ୍ଷାନୁଷ୍ଠାନରେ ଆଇସୋଲେସନ ରୁମ୍ ରହିବ। ପରବର୍ତ୍ତୀ ଖବର, ଶନିବାର ଦିନ ଖୋଲିଲା ଶ୍ରୀମନ୍ଦିର। ଶୁକ୍ରବାର ଦିନ ଶ୍ରୀମନ୍ଦିରର ବାମନ ଜନ୍ମନୀତି ଓ ବିଶ୍ୱକର୍ମା ପୂଜା ଅବସରରେ ସର୍ବସାଧାରଣଙ୍କ ପାଇଁ ବନ୍ଦ ଥିଲା। ତେବେ ଶନିବାର ଦିନ ଶ୍ରୀମନ୍ଦିରର ସାଧାରଣ ଦର୍ଶନ ସ୍ୱାଭାବିକ ହୋଇଅଛି। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବଳିବାମନ ବେଶ ଅନୁଷ୍ଠିତ ହେବ। ଖବର ଅନୁଯାୟୀ, ବାମନ ରୂପୀ ବାଳକ ରୂପରେ ମହାପ୍ରଭୁ ରତ୍ନ ସିଂହାସନରେ ଉଭା ହେବେ। ଶ୍ରୀଭଦ୍ର ରାଜବେଶ ଧାରଣ କରିବାକୁ ବେଳେ ଦେବୀ ସୁଭଦ୍ରା ସାଧାରଣ ବେଶରେ ସଜ୍ଜିତ ହେବେ। ଏହା ସହ ଗରୁଡ଼ ପାର୍ଶ୍ୱ ପରିବର୍ତ୍ତନର ସ୍ୱତନ୍ତ୍ର ରୀତିନୀତି ଅନୁଷ୍ଠିତ ହେବ। ଆଜି ଶ୍ରୀମନ୍ଦିରରେ ଦ୍ୱିପହର ଧୂପ ସରିବା ପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବାମନ ବେଶରେ ସଜ୍ଜିତ କରାଯିବ। ବଡ଼ ସିଂହାର ପୂଜା ପର୍ଯ୍ୟନ୍ତ ଏହି ବେଶ ରହିବ। ପରବର୍ତ୍ତୀ ଖବର, ମୋଦିଙ୍କ ଜନ୍ମଦିନରେ ବିଜେପି ମହିଳା ମୋର୍ଚ୍ଚାର ସେବା ଓ ସମର୍ପଣ କାର୍ଯ୍ୟକ୍ରମ। ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 71ତମ ଜନ୍ମଦିନ ଉପଲକ୍ଷେ କେନ୍ଦ୍ରୀୟ ନିର୍ଦ୍ଦେଶ ଅନୁସାରେ ଭାରତୀୟ ଜନତା ପାର୍ଟି ରାଜ୍ୟ ମହିଳା ମୋର୍ଚ୍ଚା ସେବା ଓ ସମର୍ପଣ ଦିବସ ପାଳନ କରିଅଛି। ଏହି ଉପଲକ୍ଷେ ମହିଳା ମୋର୍ଚ୍ଚା ସଭାନେତ୍ରୀ ସ୍ମୃତି ପଟ୍ଟନାୟକଙ୍କ ତତ୍ତ୍ୱାଧୀନ ଓ କଟକ ନଗର ଜିଲ୍ଲା ସଭାନେତ୍ରୀ ପ୍ରବୀଣ ମହାପାତ୍ରଙ୍କ ସହଯୋଗରେ କଟକ ଚଣ୍ଡୀ ମନ୍ଦିରରେ 71ଟି ଦୀପଦାନ କରାଯାଇଥିଲା। ତେବେ ସମର୍ପଣ ଅଭିଯାନ ଅନୁଯାୟୀ ମହିଳା ମୋର୍ଚ୍ଚା କଟକ ମଣ୍ଡୁଳିସ୍ଥିତ ସମ୍ପତରାୟ ରୋଟାରୀ ସିନିୟର ସିଟିଜେନ୍ ହୋମ୍ ବୃଦ୍ଧାଶ୍ରମକୁ ଯାଇ ସେଠି ଥିବା ବାସିନ୍ଦାଙ୍କୁ ଫଳ ଓ ଖାଦ୍ୟ ବଣ୍ଟନ କରାଯାଇଥିଲା। ଲୋଭରେ ଚାରୋଟି ହୋମ୍ ଅନାଥାଶ୍ରମ ବାଳକ ଓ ବାଳିକାଙ୍କ ସହିତ ମିଶି ମୋଦିଙ୍କ ଜନ୍ମଦିନ କେକ୍ କାଟିବା ସହିତ ପିଲାଙ୍କୁ ଫଳ ମଧ୍ୟ ବଣ୍ଟନ କରାଯାଇଥିଲା। ତତ୍ସହିତ କିଛି ସଫାଇ କର୍ମଚାରୀଙ୍କୁ ମାସ୍କ ଓ ଖାଦ୍ୟ ବଣ୍ଟନ ମଧ୍ୟ କରାଯାଇଥିଲା। ପରବର୍ତ୍ତୀ ଖବର, ଡେଡମ୍ୟାନ୍ ଦ୍ୱୀପ ଚାରିଆଡ଼େ ପଡ଼ିଛି ନରକଙ୍କାଳ। ଦୁନିଆରେ ଏପରି ଅନେକ ଅଦ୍ଭୁତ ସ୍ଥାନ ରହିଅଛି, ଯାହା ସମଗ୍ର ବିଶ୍ୱରେ ପ୍ରସିଦ୍ଧ। ଏହିସବୁ ଜାଗା ଅତ୍ୟନ୍ତ ଭୟଙ୍କର ହୋଇଥିଲେ ବି ଦୂର ଦୂରାନ୍ତରୁ ଅନେକ ପର୍ଯ୍ୟଟକ ଏହି ସ୍ଥାନଗୁଡ଼ିକ ରୋମାଞ୍ଚକ ଅନୁଭବ କରିବା ନେଇ ଏଠାକୁ ଆସିଥାନ୍ତି। ଦୁନିଆରେ ଏପରି ଏକ ଅଦ୍ଭୁତ ଦ୍ୱୀପ ଅଛି, ଯେଉଁଠାରେ କେବଳ ଶବ ହିଁ ଶବ ପଡ଼ିଅଛି। ଏହି ଦ୍ୱୀପ ଏତେ ଭୟାନକ ଯେ ଏଠାକୁ ଆସିବା ପରେ ତୁମର ଲୋମ ଟାଙ୍କୁରି ଉଠିବ। ଏହି ଜାଗାକୁ ଯଦି ଆପଣ ଯିବାକୁ ଚାହାନ୍ତି, ତେବେ ଆପଣ ଯାଇପାରିବେ। ଏନେଇ ସାଧାରଣ ଲୋକଙ୍କୁ ଏହି ସ୍ଥାନ ଯିବାକୁ ମନା କରାଯାଇଅଛି। ଏହି ଦ୍ୱୀପ ଜନସାଧାରଣ ପାଇଁ ସମ୍ପୂର୍ଣ୍ଣ ନିଷେଧ। ଏହି ସ୍ଥାନ ଡେଡମ୍ୟାନ୍ ଦ୍ୱୀପ ଭାବରେ ଜଣାଶୁଣା। ଏହି ରହସ୍ୟମୟ ଦ୍ୱୀପରେ ଗଦା ଗଦା ମାନବ କଙ୍କାଳ ଏବଂ ଖପୁରୀ ଦେଖିବାକୁ ମିଳେ। ଏହି ଭୟାନକ ସ୍ଥାନ ବ୍ରିଟେନର କେଣ୍ଟରେ ଅବସ୍ଥିତ। ଏହି ସ୍ଥାନରେ ଅନେକ ମୃତଦେହ ମିଳିଥାଏ। ପରବର୍ତ୍ତୀ ଖବର, ପୋଷା କୁକୁର ପାଇଁ ବିଜନେସ୍ କ୍ଲାସରେ ବୁକ୍ କଲେ ସମ୍ପୂର୍ଣ୍ଣ ଫ୍ଲାଇଟ୍।
କୁକୁର ଏବଂ ମଣିଷର ବନ୍ଧୁତ୍ୱ ବହୁତ ପୁରୁଣା। ମଣିଷର ସବୁଠାରୁ ବିଶ୍ୱସ୍ତ ବନ୍ଧୁ ଭାବରେ କୁକୁରକୁ ବିବେଚନା କରାଯାଏ। କେତେକ ମଣିଷ ଅଛନ୍ତି ଯିଏକି କୁକୁର ଜୀବନଠାରୁ ଅଧିକ ଭଲ ପାଆନ୍ତି। ମୁମ୍ବାଇରେ ଏଭଳି ଏକ ଘଟଣା ସମ୍ମୁଖକୁ ଆସିଛି। ପୋଷା କୁକୁର ଭଲ ଭାବେ ମୁମ୍ବାଇରୁ ଚେନ୍ନାଇ ନେବା ପାଇଁ ସେ ବିଜନେସ୍ କ୍ଲାସରେ ସମ୍ପୂର୍ଣ୍ଣ AI 671 ଫ୍ଲାଇଟ୍କୁ ବୁକ୍ କରିଦେଇଥିଲେ। 7 ଘଣ୍ଟାର ଏହି ଗସ୍ତ ପାଇଁ ତାଙ୍କୁ 2.5 ଲକ୍ଷ ଟଙ୍କା ଦେବାକୁ ପଡ଼ିଥିଲା। ଏହି ବିମାନରେ କେବଳ ମାଲିକ ଏବଂ ତାଙ୍କ ପୋଷା କୁକୁର ଯାଇଥିଲେ। କୁକୁରଟି ମାଜିଷ୍ଟ୍ରେଟ୍ ଶ୍ରେଣୀର ହୋଇଥିବାରୁ ମାଲିକ କୌଣସି ପ୍ରକାର ରିସ୍କ ନେବାକୁ ଚାହିଁନଥିଲେ। ସୂଚନାଯୋଗ୍ୟ, ଏୟାର ଇଣ୍ଡିଆ ଦେଶର ଏକମାତ୍ର ବିମାନ କମ୍ପାନୀ ଯାହାକି ପ୍ୟାସେଞ୍ଜର କ୍ୟାବିନରେ ପୋଷା କୁକୁର ଜନ୍ତୁ ନେବା ପାଇଁ ଅନୁମତି ଦେଇଥାଏ। ଗୋଟିଏ ଫ୍ଲାଇଟ୍ରେ ଦୁଇଟି ପୋଷା ଜନ୍ତୁ ନେଇପାରିବେ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।